ତୁ ଆଜି ଫାଇନାଲ ମତେ କହ, ଏଇଟା କଣ ତୋର ଘରକୁ ଆସିବା ଟାଇମ? ଘରର ସ୍ତ୍ରୀ ତୁ, ତୁ ରାତି ଅଜାଏଁ ବାହାରେ ବୁଲିବୁ? ଛି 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 ଛି। ଆଉ ମୁଁ ପୁରୁଷ ହୋଇ ତତେ ଅପେକ୍ଷା କରିବି ରାତି ଅଧ ପର୍ଯ୍ୟନ୍ତ, ତୁ କେତେବେଳେ ଆସିବୁ ତୋ କବାଟ ଖୋଲିବି। ଏଇ ଶୁଣ, ମୁଁ ତତେ ୱାର୍ଣ୍ଣିଂ ଦେଇ ଦଉଛି, ଆଜି ପରଠାରୁ ତୁ ଯଦି କୋଉଦିନ ଡେରି ରାତି ପର୍ଯ୍ୟନ୍ତ ଘରୁ ଫେରିବୁ ନା, ସେଇଦିନ ତୋର ମୋର କଥାବାର୍ତ୍ତା ପୁରା ଫାଇନାଲ କରିଦେବି, ଫୁଲ ଫାଇନାଲ।
ନିଶା ଛାଡିଲା ନା ଆଉ ଦିଟା ଦେବି? ଚାଲ ଚାଲ, ଘରକୁ ଚାଲ। ରଙ୍ଗ କାଢୁଛନ୍ତି ଏଠି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେଲେ ଜୁଆଇଁ ପୁଅ, କଣ ହେଇଛି ମତେ ଟିକେ ଆଗ କୁହ। ଆଜି କେତେ ତାରିଖ କି? ଭଲ ବାରିଟା ଅଛି ଯେ, ବହୁତ ଦିନ ହେଲା ଝିଅ ଘରକୁ ଯାଇନି। ଝିଅକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଯାଇକି ଟିକେ ଝିଅ ଘରେ ବୁଲି ଆସିଲେ ଭଲ ହୁଅନ୍ତା। ଝିଅ ବି ମଟନ ଫଟନ କରି ଖାଇବାକୁ ଦିଅନ୍ତା। ଚାଲ। ଯାଉ। ଆରେ ଝିଅ, କଣ ହେଲା? ତୁ କାନ୍ଦୁଛୁ କାହିଁକି? ମୁଁ ତ ଭାବୁଥିଲି ତୋ ଘରକୁ ଯିବି ବୋଲି।
ତମ ଜୋଇଁ କହୁଛନ୍ତି ମତେ ଛାଡପତ୍ର ଦେବେ ବୋଲି।
କଣ ହେଲା? ଛାଡ଼ପତ୍ର ଦେବେ? ହେଲେ କାହିଁକି? ବାପା, ମୁଁ ତମ ଝିଅ ସହିତ ଗୋଟେ ମୁହୂର୍ତ୍ତ ବି ଆଉ ରହିପାରିବିନି ନା। ହେଲେ ଜୁଆଇଁ ପୁଅ, କଣ ହେଇଛି ମତେ ଟିକେ ଆଗ କୁହ। କଣ କହିବି? ତମ ଝିଅ ମୁଣ୍ଡରେ ବୁଦ୍ଧି ବୋଲି ଗୋଟେ ଜିନିଷ ଟିକେ ହେଲେ ବି ନାହିଁ। ନିଅ ତାକୁ ଏବେ ସମ୍ଭାଳ। ମୁଁ ଆଗରୁ ଜାଣିଥିଲେ ତମ ଝିଅକୁ ବିଲକୁଲ ବାହା ହେଇନଥାନ୍ତି। ହେଲେ ଜୁଆଇଁ ପୁଅ, ତମେ ଯେତେବେଳେ ମୋ ଝିଅକୁ ଆମ ଘରକୁ ଦେଖିବାକୁ ଆସିଥିଲ, ସେତେବେଳେ ତ ତମେ ଖାଲି ଝିଅର ହାତ ମାଗିଥିଲ, ବୁଦ୍ଧି ବିଷୟରେ କିଛି ତ କଥା ହିଁ ହେଇନଥିଲା। ବାପ ଯେ ମନକୁ ଝିଅ ବି ମନ ପାରି ହବନି ଆଗକୁ। ତମେ ଥାଅ, ମୁଁ ମୋର ଯାଉଛି। ଓହୋ ଓହୋ।
ତମେ ଆସିଗଲ?
ହଁ, ଆସିଗଲି।
ମୁଁ ଯୋଉ ଯୋଉ ଜିନିଷ କହିଥିଲି ତମେ ସବୁ ନେଇକି ଆସିଛ ତ?
ହଁ, ଆଣିକି ଆସିଛି।
କଣ କଣ ଆଣିଲ କହିଲ ଟିକେ?
17,000 ଟଙ୍କା କାନ ଫୁଲ, 20,000 ଟଙ୍କା ଶାଢୀ ଆଉ 15,000 ଟଙ୍କାର ପାଉଁଜି। ବାସ୍, ଏତିକି ଜିନିଷ ମିଳିଲାନି। 5 ଟଙ୍କିଆ ଟିକିଲି ପ୍ୟାକେଟ ମିଳିଲା, ସେଇଟା ନେଇ ଆସିଛି ନେ।
No, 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 no.
କଣ ହେଲା? କାହାକୁ କହୁଛନ୍ତି?
ଭାଉଜ, ମୁଁ ହଉଛି ରାନୁର ସ୍ୱାମୀ।
ଓହୋ, ତମେ ରାନୁର ସ୍ୱାମୀ, ଯିଏ କଟକରେ ସଫେଇ ଗାଡି ଚଲାଉଛି?
ହଁ ଭାଉଜ, ରାନୁ କହିଛନ୍ତି ଗୋଟେ ତାଟିଆ ଚିନି ଦବ।
ଚିନି ଦବ? ହଉ, ଆଉ ରାନୁ କଣ କହୁଥିଲେ?
ସିଏ କହିଛନ୍ତି ସେ ଡାହାଣୀ ଯଦି ନ ଦିଏ, ସାମ୍ନା ବାଲି ଘର ଭୂତୁଣୀଠୁ ନେଇ ଆସିବ।
No, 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 no.
ବାସ୍, ହଁ, ମୋବାଇଲଟା ଧରି ପକା। ମୋବାଇଲ ଧରି କେଞ୍ଚିବା ଆରମ୍ଭ କରିଦବ। ଆଉ ତମକୁ ଗୋଟିଏ ଦିନ ସପ୍ତାହରେ ଛୁଟି ମିଳୁଛି, ସ୍ତ୍ରୀ ସହିତ 5 ମିନିଟ କଥା ହେବା କି କଣ କରିବା ନା, ସେସବୁ କିଛି ନାହିଁ। ଏବେ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ବାହାରକୁ ଯାଉଛ, ସେତେବେଳେ ଘଣ୍ଟା ଘଣ୍ଟା କଣ ସେଠି ଫୋନ ଦେଖୁଛ ନା ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଛ? ନା, ସେଠି ମୋବାଇଲର ଆବଶ୍ୟକତା ପଡୁନଥିବ। ତମର ଯଦି ଏତେ ମୋବାଇଲ ଦେଖିବାକୁ ଇଚ୍ଛା, ମୋବାଇଲ ଧର, ଯା ବାହାରକୁ ପଳା, ସେଠି ଚେୟାର ପକେଇ ବସିକି ଦେଖିବ। ଚାଲି ଆଇଲେ ଏଇଠି ମୋବାଇଲ ଦେଖିବାକୁ। କଣ ଆଉ ମୁଁ କହନ୍ତି, ମୁଁ କିଛି ବୁଝିପାରୁନି ତମକୁ, ବୁଝିଲ?
No, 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 no.
ଆରେ, ପୋଡ଼ିଲଣି କଣ ମତେ?
ତମେ ଏତେ ଜଲ୍ଦି ଆଜି ଉଠି ପଇଲ? ହଉ ହଉ।
ଗୋଡ଼ ଗୁଡା କଣ ସକାଳୁ ଉଠି ମୋଡ଼ିଲାଣି? କଥା କଣ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି କି ନା ବାତ୍ୟା ବନ୍ୟା ସେଟା ଆସିଗଲା କି?
ନିଅ, ତମ ପାଇଁ ଗରମା ଗରମ ଚାହା କରିକି ଆଣିଛି, ପୁଣି ଗୁଜୁରାତି ପକେଇକି କରିଛି, ନିଅ।
ଚା ତୁ ବନେଇକି ଆଣିଛୁ ମୋ ପାଇଁ?
ହଁ।
ମୁଁ ପିଇବି?
ହଁ, ନିଅ, ମୋ ହାତ ତାତିଗଲା।
ଆରେ ହେଇ, ମୁଁ ପାଗଳ ହେଇଯିବା କଥା ଶୁଣିକିରି। ମୁଁ ସ୍ୱପ୍ନ ଦେଖୁନି ତ?
କଣ କହୁଛ?
ଆରେ, ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ତ?
କଣ ଇଆଡେ ସିଆଡେ ଅନଉଛ ଯେ? ମୁଁ ଆଜି ଭାବିଛି ତମ ପାଇଁ ଚିକେନ ବିରିୟାନୀ ବନେଇବି, ତା ସହିତ ଟିକେ ସାଲାଡ ବନେଇଦେବି, ଆଉ ତା ସହିତ ଟିକେ ସୁପ୍, ପାମ୍ପଡ଼ ଟିକେ ବନେଇବି ବୋଲି ଭାବୁଛି। ଆଉ କହୁନ, ତମର ଯଦି କଣ ଇଚ୍ଛା ଅଛି ଆଉ ଟିକେ କଣ ବନେଇବା ପାଇଁ କହିବ, ତାହେଲେ ବି ତାକୁ ବନେଇଦେବି, କହୁନ।
ତୁ ମୋ ପାଇଁ ଚିକେନ ବିରିୟାନୀ ଆଜି ବନେଇବୁ?
ହଁ।
ପାମ୍ପଡ଼ ବି ବନେଇବୁ?
ହଁ। କଣ କହୁଛ, ଆଉ କଣ ବନେଇବି?
ମୁଁ ପାଗଳ ହେଇଯିବି। କଥା କଣ? ମୁଁ ସ୍ୱପ୍ନ ଦେଖୁଛି ନା ଏଇଟା ସତରେ?
ହଉ, ତୁମେ ଚା ପିଉଥାଅ, ମୁଁ ଆସୁଛି।
ହଉ। ହଉ, ଚା ପିଉଛି ମୁଁ। ମୁଁ ଦେଖେ ଏଇଟା ସତରେ ଚା ନା ମିଛରେ। ସତରେ ତ ଚା। କଥା କଣ? ସୂର୍ଯ୍ୟ ଆଜି କୋଉ ଦିଗରେ? ସକାଳୁ ସକାଳୁ ମୋଡା ଚାଲିଛି ଗୋଡ, ଚା ରେଡି, ଗରମ ଗରମ ଚା। କଥା କଣ?
ଶୁଭୁଛି?
ହୁଁ, କହୁନୁ କଣ କହିବା?
ମତେ 3000 ଟଙ୍କା ଦେଲ, ମୋ ରାସନ ଜିନିଷ କିଣିବାର ଅଛି।
3000 ଟଙ୍କା?
ହଁ।
ଆରେ ନା, ଦଉଛି ରହ।
बेटा, मन में लड्डू फूटा।
କଣ ବା, ମତେ କଣ 2500 ଟଙ୍କା ଦେଇଛ?
କଣ ହେଲା? ରହ, ଗୋଟେ ମିନିଟ ରହ। ଦେଲୁ।
ଦେଖୁନା, ଯେତେ କହିଲେ କଣ ହବ, ପଇସା ତ ଦବା ପାଇଁ ଜମା ସତ ବଳୁନି ଆଉ କଣ ହବ?
2500? 2000 ଟଙ୍କା ଅଛି।
କଣ?
2000 ଟଙ୍କା।
2000 ଟଙ୍କା ଅଛି?
ଏଇ ଦେଖୁନୁ, ନେଇ ଦେଖ।
ହଁ, ଆରେ ହେଇ, ଏ ଗଳି ପଡିଛି ଏଠି 500 ଟଙ୍କା ବା, ହେଇ ଗଳି ପଡିଛି, ଏଇଠି ଅଛି।
ଗଳି ପଡିଛି?
ହଁ।
ଦେଖିବ।
ଦେଖୁନ।
ହଁ, ଗଳି ପଡିଛି ନା? ହଉ ନା, ଗଳି ଗୋଟେ ଗଳି ପଡିଥିଲା। ହେଲା, କେତେ ଦରକାର ଥିଲା?
3000 ଟଙ୍କା ଲେଖା।
3000 ହେଲା?
ହଁ, 3000।
ହଁ, ନେଇଯା। ମୋ ଆଗରେ ଚାଲାକି ଆଉ ଦେଖେଇବୁନି, ହେଲା?
ଇଣ୍ଡିଆ ଏତେ ଅସୁବିଧାରେ ହାରିଲା।
ବାପା, ଚା ନିଅ।
ହଁ, ହଉ। ଶୁଣୁ ବୋହୁ।
ହଁ ବାପା, କୁହନ୍ତୁ।
କଥା କଣ କି ମା, ତୁ ଏ ଘରକୁ ନୂଆ ଆସିଲୁ, ଏ ଘରର ନିୟମ କାନୁନ ବିଷୟରେ ଟିକେ ଜାଣି ରଖ। ଶୁଣୁ, ମତେ ଏ ଘରର ପ୍ରଧାନମନ୍ତ୍ରୀ, ତୋ ଶାଶୁକୁ ରାଷ୍ଟ୍ରପତି, ଆଉ ସ୍ୱାମୀକୁ ଗୃହମନ୍ତ୍ରୀ, ଆଉ ତୋ ନଣନ୍ଦକୁ ଯୋଜନା ମନ୍ତ୍ରୀ ଭାବିବୁ। ଏବେ ତୁ କହ, ତୁ କୋଉ ବିଭାଗ ନବୁ?
ବାପା, ମୁଁ ଆଜୀବନ ବିରୋଧୀ ଦଳରେ ରହି ଆପଣଙ୍କ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିବି।
No, no, no.
ତମେ ମୋ ମୁଣ୍ଡ ଛୁଇଁକି ପ୍ରତିଜ୍ଞା କର, ତମେ ଆଜିଠାରୁ ସେ ମଧୁକୁ ଅନେଇବନି କି ଛୁଇଁବନି। କଣ କହୁଛ?
ହଉ।
କଣ ହଉ?
ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି, ଆଜିଠାରୁ ମଧୁକୁ ଛୁଇଁବିନି କି ମଧୁକୁ ଆଉ ଅନେଇବିନି, ହେଲା?
ତମେ କେତେ ଭଲ, ଏଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଗୋଟେ ସବୁ କଥା ତମେ ମାନୁଛ ନାଇଁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ
हे हरि राम कृष्ण जगन्नाथ प्रेमानंद, ये क्या हुआ? गला पानी आ गया।
दारू नहीं रे बाबा, दवाई है।
No, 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 no.
ଆରେ, କାନ୍ଦୁଛୁ କଣ ହେଲା କି? ଆରେ, କଣ ହେଲା କହୁନୁ? ଏ କାଇଁ କାନ୍ଦୁଛୁ? ଆରେ, କଣ ହେଲା କହିଲେ ସିନା ମୁଁ କଣ କରିବି, କଣ ବ୍ୟବସ୍ଥା କରିବି, କଣ ହେଇଛି କଣ? ଖାଲି କାନ୍ଦ। ଆରେ, କଣ ହେଇଛି କହୁନୁ? କାଲି ଯୋଉ ଶାଢୀ କଥା କହୁଥିଲୁ, ବିୟୁଟି ପାର୍ଲର ଯିବା ପାଇଁ କହୁଥିଲୁ, ପଇସା ଦରକାର, ଦେଲିନି ପଇସା, ସେଇଥିପାଇଁ କାନ୍ଦୁଛୁ କି? ଆରେ, କଣ ହେଇଛି କହୁ। ମୁଁ କିଏ ଜାଣିବି କଣ ପଇସା ଦରକାର? ଆଉ ତୁ ରହ ତ, ନା ପଇସା ନେଲୁ, ରହ, ଦେଖି ରହ, 10 ଟଙ୍କା ଦେଇଦଉଛି। ତୁ ବିୟୁଟି ପାର୍ଲର ଯା କି ତୋର କୋଉଠିକି ଯା, ଯା। ଦିଅ ପାଟି ସବୁ କେତେ ପଇସା କଣ ଦେଇଦେ, 10 12 ହଜାର, ଯା ତ ନେ, ଧର ଧର, ଯା। କାନ୍ଦ ବନ୍ଦ କର ଆଗେ, କାନ୍ଦ ବନ୍ଦ କର। ପୁଣି କାନ୍ଦ।
ଆରେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ଯା ଯା, ତୁ ଯା କରୁ। ମୁଁ ଶୋଷ କଲା, ଗୋଟେ ପିଇ ଆସେ। ବିଚରା ଖାଲି କାନ୍ଦୁଛି, ପାଖୁଳ ଭଳିଆ କାନ୍ଦୁଛି। କାଲି ତ କଣ ଟିକେ କହିଦେଲି, ପଇସା ମତେ ମାଗୁଥିଲା, ହଁ, କହିଦେଲି ବୋଲି ଗଲା ଯେ କାନ୍ଦ ଯେ କାନ୍ଦ। ହଉ, ପଇସା ନଉ, ପଇସା ନେଇ ତା ଜିନିଷ କିଣିବ ତ କଣ ଆଉ ଅଲଗା ଜିନିଷ କିଣିବ। ଆଉ ଯାଅ, ପାଣି ପିଇଦବା। ଆଁ, ଆଖିଟା କାଇଁ ଫୁଟିଲା ପଡ଼ିଲା ଲାଗୁଛି, କଣ କଥା କଣ?
ଲୋ ବାପା, ଏତେ ପଇସା ମତେ ଦେଇଛନ୍ତି।
ପିଆଜ କାଟୁଥିଲା ସେ, କାନ୍ଦୁ ନଥିଲା। ହେ ପ୍ରଭୁ, ଶୁଖିଲାରେ ମୋର 10-12 ହଜାର ଟଙ୍କା ବୁଡ଼ିଗଲା ରେ, ବୁଡ଼ିଗଲା। ବିଶ୍ୱାସ କରିବା କଥା ନା ବିଲକୁଲ। ହେ ପ୍ରଭୁ, ଗଲା କୁଆଡେ? ଅଛି ନା ନାହିଁ? ଆରେ କୁଆଡେ ଗଲା ସେ? ଯା, ଡାଇରେକ୍ଟ ପାର୍ଲର ପଳେଇଛି ବୋଧେ ଆଉ। ପୁରା ଟଙ୍କା ନେଇ ପୁରା ଜିରୋ କରିଲା ପରେ ଆସିବ।